ସେବା ଜେଲରୁ ମୁକୁଳିବେ ରାଜୀବ ହତ୍ୟାକାରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ୬ ଜଣ ଦୋଷୀଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେମାନେ ହେଉଛନ୍ତି ନଳିନୀ, ତାଙ୍କ ସ୍ୱାମୀ ମୁରୁଗାନ, ସନ୍ଥନ, ଜୟକୁମାର, ରବିଚନ୍ଦ୍ରନ ଏବଂ ରୋବର୍ଟ ପାୟସ। ୬ ଜଣ ଦୋଷୀ ୩୨ ବର୍ଷ ହେଲା ଜେଲରେ ଅଛନ୍ତି। ଅନ୍ୟ କୌଣସି ମାମଲାରେ ସମ୍ପୃକ୍ତ ନଥିଲେ ଏହି ୬ ଜଣଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। 1991 ମସିହା ମେ 21 ତାରିଖରେ ତାମିଲନାଡୁର ଶ୍ରୀପେରୁମ୍ବୁଦୁରରେ ଏକ ନିର୍ବାଚନୀ ସମାବେଶରେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ଧନୀ ନାମକ ଜଣେ ମହିଳା ଆତ୍ମଘାତୀ ବିସ୍ଫୋରଣ ଘଟାଇଥିଲେ, ଯେଉଁଥିରେ ରାଜୀବ ଗାନ୍ଧୀଙ୍କ ସମେତ 21 ଜଣଙ୍କ ମୃତ୍ୟୁ ହୋଇଥିଲା। ଏ ଘଟଣାରେ ପେରାରିବଲନ, ମୁରୁଗାନ, ସନ୍ଥାନ ଏବଂ ନଳିନୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। 2014ରେ ସୁପ୍ରିମକୋର୍ଟ ସେମାନଙ୍କର ମୃତ୍ୟୁଦଣ୍ଡାଦେଶକୁ ଆଜୀବନ କାରାଦଣ୍ଡରେ ପରିଣତ କରିଥିଲେ। ପେରାରିବଲନଙ୍କୁ ପୂର୍ବରୁ ମୁକ୍ତ କରାଯାଇଥିବା ବେଳେ ଏବେ ନଳିନୀଙ୍କ ସମେତ ୬ ଅଭିଯୁକ୍ତଙ୍କୁ ମୁକ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବି ଆର୍ ଗାଭି ଏବଂ ବି ଭି ନାଗରତ୍ନଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଅଭିଯୁକ୍ତ ନଳିନୀ, ମୁରୁଗାନ, ସନ୍ଥନ, ଶ୍ରୀହରନ, ରୋବର୍ଟ ପ୍ରୟାସ ଏବଂ ରବିଚନ୍ଦ୍ରନଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜେଲରୁ ମୁକୁଳିବେ ରାଜୀବ ହତ୍ୟାକାରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ୬ ଜଣ ଦୋଷୀଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ କେମିତି ଦେଖୁଛନ୍ତି ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କି ରାଜୀବ ଗାନ୍ଧୀଙ୍କ ଯେଉଁ ହତ୍ୟାକାରୀ ୬ ଜଣଙ୍କୁ ମୁକ୍ତ କରିବାକୁ?
ଦେଖନ୍ତୁ, ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ଦେଖିଲେ ଯେ ଏମାନଙ୍କ ନାଁରେ ପ୍ରମାଣ ନାହିଁ। ଯଦିଓ ଟ୍ରାଏଲ କୋର୍ଟ ଏବଂ ହାଇକୋର୍ଟ ସେମାନଙ୍କର କନଭିକ୍ସନକୁ କନଫର୍ମ କରିଥିଲେ, ତେଣୁ ସବୁ କନଭିକ୍ଟ ମାନେ ସୁପ୍ରିମକୋର୍ଟରେ ସେ ରାୟ ଏଗେନଷ୍ଟ ଅପିଲ କରିଥିଲେ। ତେଣୁ ଯାହା ହଉ, ଆଜି ସୁପ୍ରିମକୋର୍ଟ ସେମାନଙ୍କୁ ସମସ୍ତ କେସରେ ଖଲାସ କରିଦେଲେ। ତେଣୁ ଏଇ ଯୋଉ ଜଜମେଣ୍ଟକୁ ଏଇ ଯୋଉମାନେ କନଭିକ୍ଟ ହେଇଥିଲେ, ଆଜି ସେମାନଙ୍କୁ ଖଲାସ କରିଦେଉଛି, ସେମାନେ ଯୋଉ ପ୍ରଥମ କୋର୍ଟ ବା ଯୋଉ ଟ୍ରାଏଲ କୋର୍ଟ ଯିଏ ତାଙ୍କୁ କନଭିକ୍ସନ କରିଥିଲା, ସେଠି ନେଇକି ଏଇ ଯଦି ଅର୍ଡରଟା ଦେଖେଇଲା ପରେ ଏବଂ ଏଇ ଦେଲା ପରେ ସେଠି କୋର୍ଟ ତାଙ୍କୁ ରିଲିଜ ଅର୍ଡର କରିବା ପାଇଁ ଯୋଉ ଜେଲରେ ସେମାନେ ଅଟକ ଅଛନ୍ତି ତାଙ୍କୁ ଯିବ। ଏବଂ ଆ ଭିତରେ ଯେହେତୁ ମାନେ କନଭିକ୍ଟ ଥିଲେ, ଏମାନଙ୍କର ଯେହେତୁ କନଭିକ୍ଟ ମାନେ କିଛି କାମ କରିଥାନ୍ତି ଏବଂ ବର୍ତ୍ତମାନ ଯାହା ଜେଲ ମାନୁଆଲ ଅଛି ଯେ ଏମାନେ ଯୋଉ ଟଙ୍କା ମଧ୍ୟ ସେମାନେ ଆୟ କରିଥିବେ, ସେ ଟଙ୍କା ଗୁଡିକୁ ସେମାନେ ଫେରି ପାଇବେ। ଏବଂ ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ବି ଆଉ ଗୋଟିଏ ଅଛି ଯେ ଯେହେତୁ ଯଦି ରିଭ୍ୟୁ କରିପାରିବେ ସରକାର ବା ଯୋଉ ଏଠି ଯେହେତୁ ସବୁ କେସ ସରକାର ଥାନ୍ତି ଗୋଟେ ପାର୍ଟି, ତେଣୁ ଯଦି ସରକାର ଆକୁ ମଧ୍ୟ ଚାହିଁବେ ରିଭ୍ୟୁ କରିପାରିବେ। କିନ୍ତୁ ଯଦିଓ ଗୋଟେ ସ୍କୋପ ଅଛି ରିଭ୍ୟୁ ପାଇଁ, କିନ୍ତୁ ମୁଁ ଲାଗୁଛି ଯେ ସୁପ୍ରିମକୋର୍ଟ ଯେତେବେଳେ ଯୋଉମାନଙ୍କୁ ଫାଶୀ ଦଣ୍ଡ ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଖଲାସ କରିଦଉଛି, ନିଶ୍ଚିତ କିଛି ପ୍ରମାଣ ସେମାନେ ପାଇଛନ୍ତି ଏବଂ ଏମାନଙ୍କର ସମ୍ପୃକ୍ତିକୁ କୋଉଠି ବି ଯୋଉ ତଦନ୍ତକାରୀ ଏଜେନ୍ସି ପ୍ରୁଫ ପ୍ରମାଣ କରିପାରୁନାହାନ୍ତି। ତେଣୁ ସିଏ ନିମ୍ନ ଅଦାଲତ ଏବଂ ହାଇକୋର୍ଟ ଦୁଇ ଜଣ ଯୋଉ ଅର୍ଡର କନଫର୍ମ କରିଥିଲେ, ସେ କନଫର୍ମକୁ ଆଜି ସିଏ ତାଙ୍କ ରାୟ ବଳରେ ସମସ୍ତ ଅଭିଯୁକ୍ତଙ୍କୁ ସେମାନେ ଖଲାସ କରିଛନ୍ତି। କିନ୍ତୁ ଆମେ ସେତେବେଳେ ଭାବିଥିଲୁ ଯେ ଇଏ ଗୋଟିଏ ଅତି ମାନେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏମାନେ ବୋମ୍ ନେଇ ଯାଇଥିଲେ ଏବଂ ଏମାନଙ୍କୁ ଯାହା ସେତେବେଳେ କଥା ଥିଲା ଯେ ଫୁଲ ତୋଡ଼ା ଦେବା ବାହାନାରେ ସେ ଫୁଲ ତୋଡ଼ା ଭିତରେ ସେମାନେ ରଖିଥିଲେ ଏବଂ ଏଠିରେ ଗୋଟେ ସମ୍ପୃକ୍ତି ଥିଲା ଯୋଉ ଆପଣଙ୍କର ଗୋଟେ
ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ଦାସ, ଏମାନଙ୍କୁ ମୁକ୍ତ କରିବାକୁ ଆଗରୁ ତାମିଲନାଡୁ ସରକାର ମଧ୍ୟ ରାଜ୍ୟପାଳଙ୍କୁ ସୁପାରିଶ କରିଥିଲେ, କିନ୍ତୁ ରାଜ୍ୟପାଳଙ୍କ ପାଖରେ ବହୁଦିନ ଧରି ଏ ରାଜକ୍ଷମା ଆବେଦନ ପଡି ରହିଥିବାରୁ ସମସ୍ତଙ୍କୁ ଜେଲରୁ ମୁକ୍ତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ରାଜ୍ୟର ବିଭିନ୍ନ